Hi everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜ ଦେଖମା ଆମେ ଗାନ୍ଧୀ ମିନାର ଆଉ ହୀରାକୁଦ ଡ୍ୟାମ୍ କେନ୍ତା ଅଛେ ଯେ, ଚାଲ ମୁଇଁ ତମକୁ ଭିଡିଓ ମାଧ୍ୟମରେ ଦେଖାମି ଆଉ ବୁଲାମି। ଗାନ୍ଧୀ ମିନାରଟା ସମ୍ବଲପୁର ଟାଉନରୁ 15 କିଲୋମିଟର ଦୂରରେ ଅଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ତ ଚାଲ ଆମେ ଯାଇକରି ଦେଖମା କେନ୍ତା ଅଛେ ଯେ। ଏଇଟା ଦେଖ, ଆମେ ପହଞ୍ଚି ଆସିଲୁନ। ଏନେ ଟିକେଟ କାଉଣ୍ଟର ଅଛି ଆଉ ଏନେ ଟିକେଟ କାଟିକରି ଉପରକେ ଯିବ। ଉପରକେ ଯିବା ଲାଗି ତମକୁ ଟିକେଟ ଦରକାର। ଯଦି ଚାଲିକରି ଯାଉଛ ବୋଲେ ଟିକେଟ ନାଇଁ ଲାଗେ, ଆଉ ଯଦି ଗାଡ଼ିରେ ଯାଉଛ, ବାଇକରେ ଯଦି ଯାଉଛ ବୋଲେ 20 ଟଙ୍କା ଲାଗବା, ଆଉ ଯଦି ଚାରିଚକିଆରେ ଯାଉଛ ବୋଲେ 50 ଟଙ୍କାର ଟିକେଟ ଲାଗବା। ଆମେ ଟିକେଟ କାଟି ସାରିଲୁ ଆଉ ଏଇଟା ଉପରକେ ଯାଉଛୁ। ଆଉ ଯଦି ତୁମେ ଚାଲିକରି ଯାଇବ ବୋଲେ ବି ଯାଇପାରବ, ବାକି ବହୁତ ଲମ୍ବା ରାସ୍ତା ଅଛେ। ତ ତୁମେ ବାଇକରେ ଆସୁଛ କି କାରରେ ଆସୁଛ ବୋଲେ ଆରାମସେ ଯିବ। ଇଆଡ଼େ ଦେଖ, ହୀରାକୁଦ ଡ୍ୟାମରେ ଯିବା ରାସ୍ତା ଥିଲା ଆଉ ସିଆଡ଼େ ଡ୍ୟାମରେ ଯାଇନି ଦେବାର କାହାକେ, ଯେନ୍ଥିଲାଗି କି ଆମେ ସେ ରାସ୍ତାରେ ନେଇ ଯାଇ। ଆଉ ଡ୍ୟାମ୍କେ ତ କାହାକୁ ଯିବାର ଲାଗି ଏଲାଉ ନୁହେଁ, ତ ନେଇ ଯାଇ। ଆଉ ଏଇଟା ଆମେ ଯାଉଛୁ ଗାନ୍ଧୀ ମିନାର। ଆଉ ଏଇଟା ପାଖେ ପାଖେ ଆମେ ଆସିଲୁନ। ଦେଖୁଥିବ ଲୋକମାନେ ଚାଲି ଚାଲି ଯାଉଛନ୍ ଆଉ ବହୁତ ଲୋକ ଅଛନ୍ ଯେନ୍ମାନେ କି ଚାଲିକରି ବି ଯାଉଛନ୍ ଆଉ କାରରେ ବି ଯାଉଛନ୍। ଆଉ ଯେବେ ବି ଆସିବ ଏଇନା ବହୁତ ଭିଡ଼ ଥିସନ୍। ଦେଖୁଥିବ କେତେ ଗାଡ଼ି ମାନେ ଆସୁଛେ। ଚାଲ ଦେଖମା ଉପରକେ ଯାଇକରି କେନ୍ତା ଅଛେ ଯେ। ଏଇଟା ଦେଖ, ଆମେ ଉପରକେ ପହଞ୍ଚି ଆସିଲୁନ। ଏନା ଗାଡ଼ି ପାର୍କିଂ କରବାର ଲାଗି ଜାଗା ଥିଲା। ଗାଡ଼ି ପାର୍କିଂ କରିକରି ଆମେ ଏଇଟା ଉପରକେ ଯିମା। ଦେଖ, ଏଇଟା ଆମେ ଭିତରକେ ପଲେଇ ଆସିଲୁନ ଆଉ ଦେଖିପାରୁଥିବ କେତେ ସୁନ୍ଦର ଜାଗା ଅଛେ ଯେ, ଆଉ ବହୁତ ସୁନ୍ଦର ହାୱା ଦଉଛେ ଆଉ ବହୁତ ସାରା ଲୋକ ଅଛନ୍। ଦେଖୁଥିବ କେତେ ଲୋକ ଦେଖି ଆସିଛନ୍ ଯେ। ଆଉ ଯେବେ ବି ଇନକେ ଆସିବ ଏନ୍ତା ଲୋକ ଥିସନ୍, ଇନେ ବହୁତ ଭିଡ଼ ଥିସନ୍। ତ ଚାଲ ଆମେ ଭିତରକେ ଯାଇକରି ଦେଖମା। ଆଉ ଭିତରକେ ଯିବାର ଲାଗି ଏଟା ଦୁଇଟା ରାସ୍ତା ଅଛି। ତୁମେ ସେ ସାଇଡ୍ ଆଡ଼ୁ ବି ଯାଇପାରବ ଆଉ ଏ ସାଇଡ୍ ଆଡ଼େ ବି ଯାଇପାରବ। ଦେଖୁଥିବ ଲୋକମାନେ ଆସୁଛନ୍ ଯେ ବି, ଆଉ ଆମେ ଏ ସାଇଡ୍ ଆଡ଼ୁ ଯାଉଛୁ। ମିନାରଟା ଆଗନୁ ଯେନ୍ତା ଥିଲା ଏଛେନ୍ ଟିକେ ବହୁତ ଚେଞ୍ଜ ହେଇଯାଇଛି ଆଉ ବହୁତ ଟିକେ ଡେଭଲପ କଲାନ। ଆଉ ଜାନିଥିବ କି ଇନେ ରୋପୱେ ଚଲୁଛେ। ଆଉ ଚାଲ ଆମେ ଫାଷ୍ଟ ଯିମା, ଦେଖମା କେନ୍ ଜାଗାରେ ରୋପୱେ ଯାଉଛେ ଆଉ କେନ୍ ଜାଗାନୁ ସମସ୍ତେ ଯାଉଛନ୍ତି, ସେ ଜାଗାକେ ମୁଇଁ ତମକୁ ନେଇକରି ଦେଖାମି, ଚାଲ। ଆଉ ଏଇଟା ଟିକେ ଲେଟ୍ ହେଇଯାଇଥିଲା ନା, ଯେନ୍ଥିଲାଗି କି ଆଉ ଟିକେଟ୍ ନେଇଥାଇ। ଆଉ ଦେଖୁଥିବ କେତେ ଲୋକ ଲାଇନ୍ ଲାଗିଛନ୍ ଯେ ବସବାର୍ ଲାଗି। ଆଉ ଏଇଟା ଯେନ୍ମାନେ ଟିକେଟ୍ ଆଗରୁ କାଟିଥିଲେ ସେମାନେ ହିଁ ଲାଇନ୍ ଲମ୍ବେଇଛନ୍। ଲେଟ୍ ହେଇଯାଇଥିଲା ନା, ଯେନ୍ଥିଲାଗି କି ଆମକୁ ଟିକେଟ୍ ନି ମିଳିଲା ଆଉ ଆମେ ନି ବସି। ନେକ୍ସଟ ଟାଇମ୍ ଆସିଲେ ମୁଇଁ ତମକୁ ଦେଖାମି କେନ୍ତା ଟିକେଟ୍ କାଟସନ୍ ଆଉ କେନୁ ବସିକିରି ଯାଏସନ୍ ଯେ। ଏଇ ଜାଗାନୁ ହିଁ ଷ୍ଟାର୍ଟିଂ ହେସି ଆଉ ବୁଲାସି। ଯଦି ତୁମକୁ ଏତେ ବସବାର ଅଛି ତ ଜଲ୍ଦି ଆସିକରି ଇନେ ଟିକେଟ୍ କାଟିକିରି କରବ। ସନ୍ଧ୍ୟା ଟାଇମ୍ରେ ଇନେ ଟିକେଟ୍ ମନା ହେ, ନି ମିଲେ ଟିକେଟ୍। ତ ଆମକୁ ଟିକେଟ୍ ନି ମିଲା। ତ ଆମେ ଚାଲ ଯିମା ମିନାର ନିକେ, ଯାଇକିରି ଦେଖମା। ମିନାରକେ ଯିବାର ଲାଗି ଭିତରକେ ସେନ ବି ଟିକେଟ୍ ଲାଗୁଛେ। ଗୋଟେ ଟିକେଟ୍କେ ପର ପର୍ସନ୍ 5 ଟଙ୍କା ନଉଥିଲା। ଆଉ ମିନାରଟା ଉପରଟା ଘୁମାସି, ଯେନ୍ଟାକି ଏଛେନ୍ ଖରାପ ହେଇଯାଇଛେ। ତ ଆମେ ଏଇନେ ଟିକେଟ୍ କାଟିକିରି ଉପରକେ ଯିମା। ଇନୁ ବି ତୁମେ ଦେଖିପାରୁଥିବ ରୋପୱେରେ କେନ୍ତା ଯାଉଛନ୍ ଯେ। ଆଉ ବହୁତ ସୁନ୍ଦର ଜାଗା ଅଛି, ଥରେ ଆସିକିରି ଦେଖିବ, ବୁଲିକିରି ଯିବ ଆଉ ବହୁତ ବଢ଼ିଆ ଲାଗଲା ଏନେ। ତ ଚାଲ ଆମେ ଉପରକେ ଯିମା, ଉପରେ କେତେ ଲୋକ ଥିବେ ଦେଖମା ଆଉ କେତେ ସୁନ୍ଦର ଜାଗା ଅଛି ଦେଖମା। ଏଇଟା ଆମେ ମଝିର ଜାଗାକେ ପହଞ୍ଚି ଗଲୁନ, ମଝିର ପାର୍ଟକେ। ଆଉ ଭିତରଟା ଖାଲି ସିଢ଼ି ଅଛି, ଯେନ୍ଟାକି ଅନ୍ଧାର ଥିଲା, ମୁଇଁ ନି ଦେଖି, ଅନ୍ଧାରେ ଭଲସେ ଦିଶୁନିଥିଲା। ଆଉ ଏଇଟା ମଝି ଜାଗା, ଆଉ ଏତେ ଉପରକେ ଚଢ଼ବାର୍ ଅଛି। ତ ଇନେ ଟିକେ ବୁଲିକରି ଭିତରକେ ଯିମା ଆମେ।
ଏଇଟା ଆମେ ଉପରକେ ପଲେଇ ଆସିଲୁନ। ଆଉ ଉପରୁ ଦେଖୁଥିବ କେତେ ସୁନ୍ଦର ଜାଗା ଅଛି ଯେ। ଆଉ ଦେଖୁଥିବ, ବହୁତ ହାୱା ଦଉଥିଲା ଏତେବେଲେ ଆଉ ବହୁତ ବଢିଆ ଲାଗୁଥିଲା ଉପରେ। ଆଉ ଉପରୁ କେତେ ସୁନ୍ଦର ଲାଗୁଛେ ଦେଖୁଥିବ। ଆଉ ଉପରକେ ଆସିଲେ ଉପର ପାର୍ଟଟା ଏଟା ଘୁମାସି, ଯେନ୍ଟା କି ଟେକ୍ନିକାଲି କିଛି ପ୍ରୋବ୍ଲେମ ଅଛି, ଯେନ୍ଟା କି ନି ଘୁମାବାର କେତେ ଦିନ ହେଇଗଲାନ।
ଦେଖୁଥିବ।
ଏଇଟା ପାହାଡ଼ ମାନେ କେତେ ସୁନ୍ଦର ଲାଗୁଛେ ଯେ। ଆଉ କେତେ ଲୋକ ଅଛନ୍ତି ବି ଦେଖୁଥିବ। ଆଉ ଏଇଟା ବର୍ଷା ହେବାର ଲେଖେ ପାଗ କରିଥିଲା, ଯେନ୍ଥିଲାଗି କି ଏଇଟା ଅନ୍ଧାର ଅନ୍ଧାର ବାଦଲ ବାଦଲ ଦିଶୁଛେ ଆଉ ବହୁତ ହାୱା ଦଉଥିଲା। ଆଉ ତଲେ ଦେଖ କେତେ ଲୋକ ଅଛନ୍ତି ଯେ। ଉପରୁ ତୁମେ ସବୁ କିଛି ନୁ ଦିଶି। ଆଉ ମିନାରଟା ଏଇଟା 1957 ମସିହାରେ ବନିଥିଲା, ଯେତେବେଳେ କି ଆମର ପ୍ରଧାନମନ୍ତ୍ରୀ ପହିଲା ଜବାହରଲାଲ ନେହେରୁ ବନିଥିଲେ। ସେତେବେଳେ ଆମର ହୀରାକୁଦ ଡ୍ୟାମଟା ବନିଥିଲା। ସେ ଟାଇମରେ ଏଇଟା ମିନାରଟା ବନିଥିଲା। ମିନାରଟା ୱାର୍କର୍ସ ମାନଙ୍କର ମେମୋରିର ଲାଗି ବନାଯାଇଥିଲା, ଯେନ୍ଟାକି କାମ କଲା ବେଲେ ମରିଯାଇଥିଲେ, ସେମାନଙ୍କର ମେମୋରି ଲାଗି ଏଇଟା ମିନାରଟା ବନାଯାଇଥିଲା। ଆଉ ମିନାରନୁ ସବୁ କିଛି ଉପରରେ ଦେଖିପାରବ। ଉପରୁ ସବୁ କିଛି ଭଲସେ ଦିଶୁଛେ। ଦେଖୁଥିବ ବି କେତେ ସୁନ୍ଦର ନଜାରା ଅଛି ଯେ। ଆଉ କେତେଟି ଲୋକ ଅଛନ୍ତି ବି ଦେଖ, ବହୁତ ଭିଡ଼ ଥିଲେ, ଯେନ୍ଥିଲାଗି ମୁଇଁ ଭିଡ଼ିଓଟା ଭଲସେ ବନେଇ ନାଇଁ ପାରୁଥାଇ। ଦେଖୁଥିବ, ଏଇଟା ହୀରାକୁଦ ଡ୍ୟାମଟା ବି ଉପରୁ ବହୁତ ସୁନ୍ଦର ଦିଶୁଛେ ଆଉ ତଳଟା ବି ବହୁତ ବଢିଆ ଲାଗୁଛେ। ଦେଖ, ଏଇଟା ହୀରାକୁଦ ଡ୍ୟାମ। ଆଉ ଚାଲ, ମୁଇଁ ସେଠି ଆଉ ଗୋଟେ ଜାଗାରୁ ସେ ସାଇଡ୍ ଆଡୁ ଦେଖାବି। ଏଇଟା ଯେତେବେଳେ ଗୋଲ ଗୋଲ ଘୁମଉଥିଲା, ତୁମେ ଆରାମସେ ଚାରିଆଡ଼େ ଦେଖିପାରବ। ଆଉ ଏଇଟା ନି ଘୁମବାର, ସେଥିଲାଗି ମୁଇଁ ସେ ସାଇଡ୍ ତମକୁ ନେଇକରି ଚାଲ ଦେଖାବି। ଆଉ ସେ ସାଇଡ୍ ଆଡ଼େ ଡ୍ୟାମଟା ଅଛି, ଯେନ୍ଟାକି ଦେଖିପାରବ। ଆଉ ଇନେ ନେହେରୁ ପାର୍କ ଅଛି, ଯେନ୍ଟାକି ମୁଇଁ ଭିଡ଼ିଓରେ ଆଡ଼୍ ନି କରି। ନେକ୍ସଟ ଟାଇମ୍ ଆସିଲେ ପାର୍କ ଦେଖାମି। ସବୁକେ ଆଡ଼୍ କରିଦେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବା, ସେଥିଲାଗି ମୁଇଁ ଏଠି ଆଡ଼୍ ନି କରି। ଆଉ ଯଦି ତୁମେ ରୋପୱେରେ ଯାଉଛ ତ ପାର୍କକେ ଆରାମସେ ଦେଖିପାରବ ଆଉ ଭଲସେ ବୁଲି ପାରବ। ଆଉ କେତେ ବଡ଼ ଜଙ୍ଗଲ ଅଛି ଦେଖୁଥିବ। ଆଉ ସେ ସାଇଡ୍ ପାର୍କ ଅଛି, ଆଉ ଗୋଟେ ସାଇଡ୍ ଡ୍ୟାମ୍ ଅଛି, ଆଉ ଗୋଟେ ସାଇଡ୍ ପାହାଡ଼ ଅଛି। ଆଉ ଡ୍ୟାମଟା କେତେ ବଢିଆ ଦିଶୁଛି ଉପରୁ ଦେଖୁଥିବ। ଏଇଟା ଆମେ ତଲକେ ପଲେଇ ଆସିଲୁନ। ଆଉ ହେ ଭିତରେ ଯଦି କିଛି ରେଷ୍ଟ କରବାର ଅଛି ତ ଭିତରକେ ଯାଇକି ରେଷ୍ଟ କରବ। ଆଉ ଏଇ ଜାଗାନୁ ଡ୍ୟାମଟା ବହୁତ ବଢିଆ ଦିଶୁଥିଲା। ତମେ ଚାଲ, ତମକୁ ହେନୁ ନେଇକରି ଟିକେ ଦେଖାମି କେନ୍ତା ଦିଶୁଛି ଯେ। ଆଉ ଯଦି ତୁମକୁ ରେଷ୍ଟ ନେବାର ଅଛି କି କିଛି ବସବାର ଅଛି ବେଲେ ଆସିକିରି ବସି ପାରବ। ତ ଦେଖ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନା, ଯେନ୍ଥିଲାଗି ଏଇଟା ଡ୍ୟାମରେ ଲାଇଟ୍ ଲାଗିଛେ। ଆଉ ଦେଖୁଥିବ କେତେ ସୁନ୍ଦର ଦିଶୁଛେ ଯେ। ଡ୍ୟାମ୍ରେ ତ କାହାକେ ପାଖକେ ଯାଇନି ଦିଅନ୍, ତ ମୁଇଁ ଏଇଟା ତମକୁ ଦୂରରୁ ଦେଖେଇଦେଲି। ଆଉ ଏଇଟା ଥିଲା ହୀରାକୁଦ ଡ୍ୟାମ୍ ଆଉ ଗାନ୍ଧୀ ମିନାରର ଭିଉ, ଯେନ୍ଟାକି 65 ଫୁଟ ଉଚ୍ଚା ଅଛି ଗାନ୍ଧୀ ମିନାର। ଆଉ ବହୁତ ସୁନ୍ଦର ଲାଗିଲା ବୁଲିକରି। ଆଶା କରୁଛେ ତମକୁ ମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଜରୁର କର।
ମୁଇଁ ଫେର୍ ଆସ୍ମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.